ନମସ୍କାର, ସତ୍ୟକଥାକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ସତ୍ୟକଥାର ଶୀର୍ଷକ ଆପଣମାନେ ଦେଖିପାରୁଥିବେ, ମୁଁ ଚାହେଁ ଓଡ଼ିଶାରୁ ମଦ ବନ୍ଦ ହେଉ। ବାସ୍ତବରେ ଏକବିଂଶ ଶତାବ୍ଦୀରେ ଯଦି ଆପଣମାନେ ଦେଖିବେ, ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ହେଉଛନ୍ତି ପଥଭ୍ରଷ୍ଟ ବା ସେମାନେ ନିଜର ଯେଉଁ ରାସ୍ତା ଅଛି ବା ନିଜର ଯେଉଁ ପଥ ଅଛି ସେଥିରୁ ବିଚ୍ୟୁତ ହୋଇଯାଇଛନ୍ତି। କିନ୍ତୁ ଏବେ ବି କିଛି ଯୁବ ସମାଜ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ପ୍ରକୃତରେ ଓଡ଼ିଶାରୁ ମଦ ବନ୍ଦ ହେଉ ବା ଆମ ରାଜ୍ୟରୁ ମଦମୁକ୍ତ ରାଜ୍ୟ ଭାବରେ ଘୋଷଣା କରାଯାଉ। କିନ୍ତୁ ଏ ପ୍ରସଙ୍ଗ ଆଜିର ନୁହଁ, ଏ ପ୍ରସଙ୍ଗ ହେଉଛି ଅନେକ ଦିନ ତଳର। କିନ୍ତୁ ଏ ପ୍ରସଙ୍ଗକୁ ମାନିବା ପାଇଁ ନା ରାଜ୍ୟ ସରକାରଙ୍କ ପାଖରେ ସମୟ ଅଛି, ନା ରାଜ୍ୟ ସରକାର ସେତିକି ଜାଗ୍ରତ ଅଛନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଏ ରାଜରାସ୍ତାରେ ପହଞ୍ଚିଛୁ, ଏଇ ଯେତେବେଳେ ବିଧାନସଭା ମାର୍ଗରେ ଯେତେବେଳେ ଧାରଣାସ୍ଥଳରେ ପହଞ୍ଚିଲୁ, କିଛି ଯୁବପିଢ଼ିଙ୍କୁ ଦେଖିଲୁ ଯେଉଁମାନେ ମଦବନ୍ଦ କରିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି ବା ନିଜ ମନ ଭିତରେ ଗୋଟେ ପ୍ରତିଜ୍ଞାବଦ୍ଧ ଅଛନ୍ତି ଯେ ପ୍ରକୃତରେ ଓଡ଼ିଶାରୁ ମଦବନ୍ଦ ହେବା ନିହାତି ଦରକାର। ଆମେ ସେମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଯେତେବେଳେ ଆମେ ପୃଷ୍ଠଭୂମିକୁ ଯିବା ବା ପୃଷ୍ଠଭୂମି ବିଷୟରେ ଜାଣିବା, ପ୍ରଥମ କଥା ହେଉଛି ମାନେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସରୁ ଆଜି ପର୍ଯ୍ୟନ୍ତ ଏଇଠି ବସିଛନ୍ତି। ରାଜ୍ୟ ସରକାର ମଧ୍ୟ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି ବା ଦୃଷ୍ଟି ମଧ୍ୟ ଦେଇନାହାନ୍ତି। ସବୁବେଳେ ଗୋଟେ ଯେତେବେଳେ ରାଜ୍ୟ ସରକାର ବଜେଟ୍ ପାସ୍ ହେଉଛି ବା ଯେତେବେଳେ ଆପଣମାନେ ଦେଖୁଥିବେ ଅବକାରୀ ବଜେଟ୍ ସବୁଠୁ ଅଧିକା ରହେ ବା ସବୁଠୁ ଶୀର୍ଷରେ ଅବକାରୀ ଆୟ ରାଜ୍ୟ ସରକାରଙ୍କର ରହୁଛି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ରାଜ୍ୟ ସରକାରଙ୍କର ମଦ ପ୍ରୀତି କେତେ ଅଧିକା ଅଛି ବା ରାଜ୍ୟ ସରକାର ଚାହୁଁଛନ୍ତି ମଦର ପ୍ରୋତ୍ସାହନ କେମିତି ରାଜ୍ୟରେ ବଢ଼ି ଚାଲୁ ବା ଦିନକୁ ଦିନ ଲୋକମାନେ କିଭଳି ଭାବରେ ମଦୁଆ ହେଇ ଚାଲନ୍ତୁ। ଆମେ ଏଇ କିଛି ସମୟ ପୂର୍ବରୁ ଯେତେବେଳେ ବିଧାନସଭା ପାଖରେ ଗୋଟେ ପ୍ରୋଗ୍ରାମ କରୁଥିଲୁ, ଆପଣମାନଙ୍କୁ ସମାନ ଭାବରେ ଗୋଟେ କଥା କହୁଥିଲୁ ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା ହେଉଛି ବର୍ତ୍ତମାନ ଭାବରେ ଓଡ଼ିଶା ଲୋକମାନଙ୍କୁ ମାଗଣାଖିଆ କରିବା, ଓଡ଼ିଶା ଲୋକମାନଙ୍କର ମନୋବଳକୁ ଭାଙ୍ଗିବା ଏବଂ ଓଡ଼ିଶାର ଯୁବପିଢ଼ି ଅଛନ୍ତି ସେମାନଙ୍କୁ ପଥଭ୍ରଷ୍ଟ କରିବା। ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ ଯେ ମଦବନ୍ଦ ପାଇଁ କାହିଁକି ଆନ୍ଦୋଳନ ହେଉଛି। ବାସ୍ତବରେ ଯଦି ସରକାର ସଚେତନ ଥାନ୍ତେ ବା ସରକାର ଜାଗ୍ରତ ହୁଅନ୍ତେ ଯେ ନାହିଁ ଆମ ରାଜ୍ୟରେ ମଦବନ୍ଦ କରାଯାଉ ବା ମଦବନ୍ଦକୁ ରୋକିବା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆଜି ହୁଏତ ଏ ଦିନ ଆମମାନଙ୍କୁ ଦେଖିବାକୁ ପଡ଼ନ୍ତା ନାହିଁ। ତେଣୁ ଯେତେବେଳେ ଏ ପ୍ରଶ୍ନ ଆସୁଛି ଯେ କ'ଣ ପାଇଁ ଓଡ଼ିଶାରେ ମଦ ଦିନକୁ ଦିନ ବଢ଼ିବାରେ ଲାଗିଛି ବା ଅବକାରୀରୁ ରାଜସ୍ୱ ଆଦାୟ ମଧ୍ୟ ବହୁତ ଭାବରେ ଦ୍ୱିଗୁଣିତ ହେଇଛି ବା ତିନିଗୁଣିତ ହେଇଛି। ନିକଟ ଅତୀତରେ ଆପଣ ବିଧାନସଭାରେ ଦେଖିଥିବେ, କଂଗ୍ରେସର ବିଧାୟକ ସୁର ରାଉତରାୟ ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ଯେତେବେଳେ 1996 ମସିହାରେ 2000 କୋଟି ଟଙ୍କାର ରାଜସ୍ୱ ଥିଲା ମଦରୁ, ବର୍ତ୍ତମାନ ତାହା 7000 କୋଟି ଟଙ୍କାରେ ପହଞ୍ଚି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର କିଭଳି ଭାବରେ ନିଶାକୁ ପ୍ରୋତ୍ସାହନ ଦେଉଛନ୍ତି ବା ମଦର ବିକ୍ରିର ଗୋଟେ ଏକ ଗନ୍ତାଘର କହିଲେ ବର୍ତ୍ତମାନ ହେଉଛି ଓଡ଼ିଶା ସରକାରଙ୍କୁ ବୁଝାଉଛି ବା ନବୀନ ବାବୁଙ୍କୁ ବୁଝାଉଛି। ତେଣୁ ଏଥିରୁ ଗୋଟେ କଥା ଆମକୁ ଶିକ୍ଷା ମିଳୁଛି ଯେ ନବୀନ ବାବୁଙ୍କର ମଦ ପ୍ରୀତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ଯୁବ ସମାଜ ଆଜି ବିରୋଧ କରୁଛି ବା ପ୍ରତିରୋଧ କରୁଛି। ତେଣୁ ତାର ପ୍ରଭାବ ହେଉଛି ଯେ ଅଗଷ୍ଟ 15ରୁ ଏମାନେ ଆମରଣ ଅନଶନରେ ବସିଛନ୍ତି ଯେ ପ୍ରକୃତରେ ସରକାର ଏମାନଙ୍କ କଥା ଶୁଣିବେ, ସରକାର ଏମାନଙ୍କର ଦାବିକୁ ଦିନେ ନା ଦିନେ ଶୁଣିବେ, କର୍ଣ୍ଣପାତ କରିବେ ଏବଂ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ। ସେ ବାବଦରେ ଆମେ ସିଧାସଳଖ କଥା ହେବା ସେମାନଙ୍କ ସହିତ ଯେଉଁମାନେ ଧାରଣାରେ ବସିଛନ୍ତି। ବାସ୍ତବରେ ସେମାନଙ୍କର ଦାବି କ'ଣ ଅଛି ଆଉ ସେମାନଙ୍କର ଦାବି ଏମିତି ଚାଲିଥିବ। କାହିଁକି ଅନେକ ଦିନରୁ ଦେଖାହେଉଛି ଯେତେବେଳେ କୌଣସି ନା କୌଣସି ଏକ ପ୍ରସଙ୍ଗ ଉପରେ ଦାବି କରାଯାଏ, ସେ ପ୍ରସଙ୍ଗ ସେମିତି ଏଇ ଖଣ୍ଡିଏ ପାଲ ପଡ଼େ, କେତେ ଖଣ୍ଡ ବ୍ୟାନର ଲାଗେ ଏବଂ ସମାନ ଭାବରେ ରାଜ୍ୟ ସରକାର ସେ ଦାବିକୁ ଶୁଣନ୍ତି କିନ୍ତୁ କର୍ଣ୍ଣପାତ କରନ୍ତି ନାହିଁ ଏବଂ ଭୁଲି ଯାଆନ୍ତି ଏବଂ ଏମାନେ ମଧ୍ୟ ଘରକୁ ପଳାନ୍ତି। ପ୍ରକୃତରେ ଏମାନଙ୍କର ଯେଉଁ ଦାବି ଅଛି ଯେ ଓଡ଼ିଶାର ମଦ ବନ୍ଦ ହେଉ, ବାସ୍ତବରେ ଏ ଦାବି ଏମିତି ବନ୍ଦ ହେଇଯିବ ନା ଏମାନେ ଏହାକୁ ଆଗକୁ ନେଇ ଏକ ନୂଆ ଦିଗ୍ଦର୍ଶନ ଦେବେ ଯେ ପ୍ରକୃତରେ ରାଜ୍ୟ ସରକାର ଏମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ? ତ ସିଧାସଳଖ ସେଇ ଅନଶନକାରୀମାନେ ବା ଯେଉଁମାନେ ଭାଇ ଅଛନ୍ତି ବା ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ଜାଣିବା ସେମାନଙ୍କର ମୁଖ୍ୟ ଦାବି କ'ଣ ଅଛି ଏବଂ ସେମାନଙ୍କ ଦାବି ପ୍ରତି ସରକାର କେତେ ସଚେତନଶୀଳ ଅଛନ୍ତି। ନମସ୍କାର, ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ସଂଗଠନ ବାବଦରେ, ଆପଣ କେଉଁ ସଂଗଠନରୁ ଆସିଛନ୍ତି ଏବଂ ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି ଆଉ କେତେ ଦିନ ହେଲାଣି ଏଠି ବସିଲେଣି?
ନମସ୍କାର, ମୁଁ ଆଦିତ୍ୟ ପଣ୍ଡା, ଯିଏକି ଜଣେ ସମାଜସେବୀର ଛାତ୍ର। ଆଉ ଆଦିତ୍ୟ ଭାଇଙ୍କ ସହିତ ମୁଁ ଆଜି ସମର୍ଥନ କରିବାକୁ ଆଜି ଆସି ତାଙ୍କ ପାଖରେ ପହଞ୍ଚି, ଯିଏକି ମଦ ବିରୋଧରେ ନିର୍ଦ୍ଦିଷ୍ଟ କିଛି ଦିନ ତଳୁ ଏଇ ବିରୋଧ ଚାଲି ଆସିଛି, ସମସ୍ତେ କରୁଛନ୍ତି, କିଏ ପଳାଉଛନ୍ତି, କିନ୍ତୁ ଅଗଷ୍ଟ 15 ଠାରୁ ଆଜି ପର୍ଯ୍ୟନ୍ତ ଏଠି ଆଦିତ୍ୟ ଭାଇ ଯେଉଁ ମଦ ବିରୁଦ୍ଧରେ ଏଠି ବସିଛନ୍ତି, ଅନଶନ କରିଛନ୍ତି, ସେଥିପାଇଁ ତାକୁ ସମର୍ଥନ ଜଣାଇବା ପାଇଁ ମୁଁ ଏଠିକି ଆସିଛି। ଯେ କି ମଦ ପାଇଁ ମୁଁ ହୃଦଗମ କରୁଛି କି ମଦ ପାଇଁ କେବଳ ଦାରିଦ୍ର୍ୟର ସୀମାରେଖା ବଢ଼ି ଚାଲିଛି। କାରଣ ମଦ ଜଣେ ପିଏ ଯଦି ଦୁଇଟି କାରଣରୁ, କେବଳ ତାହା ଯଦି ଶସ୍ତାରେ ମିଳୁଛି ଆଉ ସୁବିଧାରେ ମିଳୁଛି। ଯେହେତୁ ସମସ୍ତଙ୍କ ପାଖରେ ମଦ ବହୁତ ଶୀଘ୍ର ଆଉ ସହଜରେ ମିଳିଯାଉଛି, ସେଥିପାଇଁ ଗାଁର ଲୋକ ହେଉ କିମ୍ବା ସହରର ଲୋକ ହେଉ କିମ୍ବା ଅନ୍ୟ ଲୋକମାନେ ମଦଟାକୁ ଯାଇକି ସାଙ୍ଗେ ସାଙ୍ଗେ ଯେଉଁ ପଇସା ରୋଜଗାର କରୁଛନ୍ତି, ସାଙ୍ଗେ ସାଙ୍ଗେ ମଦ ପିଇ ଦେଉଛନ୍ତି। ଯଦି ସେଇ ମଦଟି ନ ରହିବ, ତାହେଲେ ଯେଉଁ ପଇସାଟା ରୋଜଗାର କରୁଛନ୍ତି ଲୋକମାନେ, ଯେଉଁ ଦରିଦ୍ର ଲୋକମାନେ ଯେଉଁ ପଇସାଟା ରୋଜଗାର କରୁଛନ୍ତି, ତାହେଲେ ସେଇଟା ନିଶ୍ଚିତ ରୂପେ ତାର ପ୍ରପର ୟୁଟିଲାଇଜେସନ୍ କରିପାରିବେ ଆଉ ସେ ପଇସାଟା ମଧ୍ୟ କାମରେ ଲାଗିପାରିବ। ତେଣୁ ସରକାରଙ୍କ ନିକଟରେ ଏତିକି ଦାବି କରୁଛୁ ଯେ କି ସେ ଏଇ ମଦଟାକୁ ଯଥାଶୀଘ୍ର ବନ୍ଦ କରନ୍ତୁ ଆଉ ଆମ କଥା ଶୁଣନ୍ତୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଦାୟୀ କରୁଛନ୍ତି ଯେ ମଦ ସୁବିଧାରେ ମିଳୁଛି ଆଉ।
ଶସ୍ତାରେ ମିଳୁଛି, ଯେଉଁଥିପାଇଁ ଲୋକ ପିଉଛନ୍ତି। କିନ୍ତୁ ଏଥିରେ ଦୁଇଟା ଦିଗ ଅଛି, ଆପଣ ମଧ୍ୟ ଦେଖିବାକୁ ପଡ଼ିବ ଯେ ମଦ ପିଇବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ନା ଜଣେ ବ୍ୟକ୍ତି ନିଜ ତରଫରୁ ସ୍ୱତଃ ଯାଇକି ସେ ମଦ ପିଉଛି, ଏ ବାବଦରେ ଆମେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆଉ ଗୋଟେ କଥା, ଏଇଠି କଥା ସୋସିଆଲ ମିଡ଼ିଆରେ ଗୋଟେ ଟ୍ରୋଲ୍ ହେଉଥିଲା ମଝିରେ ବିଗତ ଦିନରେ କିଛି ଦିନ ପୂର୍ବରୁ ଯେ ମଦ ନିଏ ଜୀବନ ଆଉ ମଦ ଦିଏ ନବୀନ। ଏ କଥାର ଅନେକ ବହୁତ ବଡ଼ ବଡ଼ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଇଠି ଏଇ ଟ୍ରୋଲର ଶିକାର ହେଲେ ଏବଂ ନବୀନ ବାବୁଙ୍କୁ ଭର୍ତ୍ସନା କରିଥିଲେ। ତଥାପି ନବୀନ ବାବୁଙ୍କ ଉପରେ କିଛି ପ୍ରଭାବ ପଡ଼ିନଥିଲା। ଆମେ ସିଧାସଳଖ ଆଉ ଜଣେ ଭାଇଙ୍କ ସହିତ କଥା ହେବା ଯେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଯେ ବାବଦରେ ଏଇ ଯେଉଁ ଧାରଣା ସ୍ଥଳରେ ବସିବା ପାଇଁ। ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ପ୍ରଥମ। ଆପଣଙ୍କର ପରିଚୟ ନିହାତି ଦରକାର, ଆପଣଙ୍କର ପରିଚୟ ନିହାତି ଦରକାର ଏବଂ ଆପଣଙ୍କର ଆସୋସିଏସନ୍ ଯେଉଁ ଅଛି ବା ଯେଉଁ ସଂଗଠନ, ଆପଣ ସଂଗଠନ ମାଧ୍ୟମରେ ଯେଉଁ ଦାବି କରୁଛନ୍ତି ସେ ବାବଦରେ ମୋତେ ଟିକେ କୁହନ୍ତୁ ଏବଂ ଆମକୁ ଗୋଟେ କଥା କୁହନ୍ତୁ ଯେ ବାସ୍ତବରେ ରାଜ୍ୟ ସରକାର ଏ ଦାବି ଆପଣଙ୍କର ମାନିବେ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ସମସ୍ତଙ୍କୁ ବିପ୍ଳବୀ ସକାଳର ନମସ୍କାର। ମୁଁ ଆଦିତ୍ୟ କୁମାର ଦାସ, ମୁଁ ପିପୁଲ୍ ଫର୍ ସେବାର ଫାଉଣ୍ଡର। ଆଉ ଆଜକୁ 3 ଦିନ ହେଲା ମୁଁ ଏଠି ଅନଶନରେ ବସିଛି। ଅଗଷ୍ଟ 15 ତାରିଖରୁ ଗୋଟେ ମଦମୁକ୍ତି ଓଡ଼ିଶାର ସ୍ୱପ୍ନ ନେଇକି ମୁଁ ଏଠି ଅନଶନରେ ବସିଛି। ମୁଁ ବସିବା ସହିତ ଆମ ଅର୍ଗାନାଇଜେସନର ସବୁ ସହଯୋଗୀମାନେ ଆସିକି ସପୋର୍ଟ କରୁଛନ୍ତି, ତା ସହିତ ଭିନ୍ନ ଭିନ୍ନ ସମାଜସେବୀ ସଂସ୍ଥା ମଧ୍ୟ ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ତ ଯେଉଁ ମଦକୁ ନେଇକି ଯେଉଁ ଆନ୍ଦୋଳନ ହେଇଛି, ଏତେ କେତେ ଦୂର ସକ୍ସେସ୍ ହେବା, ସେଇ ଯେଉଁ ପ୍ରଶ୍ନଟି ଆପଣ ରଖିଲେ, ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ମା ଭଉଣୀମାନେ ମଦ ପାଇଁ ଅତ୍ୟାଚାରିତ ହୋଇଛନ୍ତି ସେମାନେ ରାଜରାସ୍ତାକୁ ନ ଓହ୍ଲାଇବେ, ଯେଉଁ ମା ତା ପୁଅକୁ ହରେଇ ଦେଇଛି ସେ ମା ରାଜରାସ୍ତାକୁ ନ ଓହ୍ଲାଇବ, କିମ୍ବା ଯେଉଁ ଭଉଣୀ ତା ଭାଇକୁ ହରେଇ ଦେଇଛି ସେ ଭଉଣୀ ରାଜରାସ୍ତାକୁ ନ ଓହ୍ଲାଇବ, ଯେଉଁ ଛାତ୍ର ସମାଜମାନେ ମଦ ପାଇଁ କୁପଥକୁ ଚାଲି ଯାଉଛନ୍ତି ତାଙ୍କ ବାପା ମା ମାନେ ରାଜରାସ୍ତାକୁ ନ ଓହ୍ଲାଇବେ, ମୋତେ ଲାଗୁଛି ଏ ବଧିର କାଲା ସରକାର କାନରେ ଏକଥା ପହଞ୍ଚିବ ନାହିଁ। ଏଇଟା ପ୍ରଥମ ଥର ପାଇଁ ମଦ ବିରୋଧୀ ଆନ୍ଦୋଳନ ହେଉନି। ଆଜକୁ ଦୀର୍ଘ 10 ବର୍ଷ 15 ବର୍ଷ ଧରି ଅନେକ ସମାଜସେବା ସଂସ୍ଥା ମଦ ବିରୋଧୀ ଆନ୍ଦୋଳନ କରି ଆସୁଛନ୍ତି, ଫିର୍ ବି କାହିଁକି ଏ ନବୀନ ସରକାର ଶୁଣୁନାହାନ୍ତି? ରାଜସ୍ୱ ମିଳୁଛି ବୋଲି? ଯଦି ରାଜସ୍ୱ ମିଳୁଛି କେବଳ ମଦରୁ, ମଦ ନ ବିକିଲେ ଆପଣଙ୍କୁ ରାଜସ୍ୱ ମିଳିବନି, ତାହେଲେ ଏହାର ଅର୍ଥ ହେଉଛି ଏଇଆ ଯେ ଆପଣ ସିଷ୍ଟମକୁ ଚଳାଇବାରେ ଧୁରନ୍ଧର ନୁହଁ, ଅପାରଗ, ଆପଣ ସିଷ୍ଟମ ଚଳାଇ ପାରୁନାହାନ୍ତି। ଯଦି ବିହାରରେ ମଦ ବନ୍ଦ ହୋଇପାରୁଛି, ଗୁଜୁରାଟରେ ମଦ ବନ୍ଦ ହୋଇପାରୁଛି, ଆନ୍ଧ୍ରରେ ମଦ ବନ୍ଦ ହୋଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ମଦ ବନ୍ଦ ହୋଇପାରିବ ନାହିଁ? ତ ଆମର ଦାବି ଓଡ଼ିଶାରେ ମଦ ବନ୍ଦ ହେଉ। ଆମେ ଜାଣିଛୁ ଆମେ ଏ ସରକାର ଏତେ ଅପାରଗ, ଏଇ ଗୋଟିଏ ବାକ୍ୟ ଯେଉଁ ଆମ ଓଡ଼ିଶାରୁ ଆମେ ଏକ ମଦମୁକ୍ତ ଓଡ଼ିଶା ଦେଖିବାକୁ ଚାହୁଁଛୁ, ଏଇଟା ସେ କେବେ ବି ପୂର୍ଣ୍ଣ କରିବେ ନାହିଁ। କିନ୍ତୁ ସତ କଥା ଯଦି କହିବୁ, ଆମର ଲଢ଼େଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନୁହଁ, ଆମ ଲଢ଼େଇ ହେଉଛି ରାଜ୍ୟ ସରକାର ମଦ ନୀତି ବିରୁଦ୍ଧରେ। ଆମର ଲଢ଼େଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନୁହଁ, ଆମ ଲଢ଼େଇ ହେଉଛି ମଦ ପାଇଁ ଯେଉଁ ସବୁ ଅସାମାଜିକ ଘଟଣା ଘଟୁଛି, ମଦ ପାଇଁ ଯେଉଁ ସବୁ ଦୁର୍ଘଟଣା ଘଟୁଛି ତାରି ବିରୁଦ୍ଧରେ। ଆମର ଲଢ଼େଇ ରାଜ୍ୟ ସରକାର ମଦରୁ କେତେ ରାଜସ୍ୱ ପାଉଛନ୍ତି ସେ ବାବଦକୁ ନୁହଁ। ଆମର ଲଢ଼େଇ ହେଉଛି ମଦ ଉପରେ ଯଦି କଟକଣା ଜାରି କରାଗଲା, ତାହେଲେ ନିଶ୍ଚିତ ଭାବରେ ମଦ ପାଇଁ ଯେଉଁ ସବୁ ଅସୁବିଧା ହେଉଛି ତା ଉପରେ ବହୁତ ମାତ୍ରାରେ ତା'ର ଅସୁବିଧାଟା କମିଯିବ। ସେଥିପାଇଁ ଆମେ କିଛି କଣ୍ଡିସନ୍ ରଖିଛୁ। ଯଦି ଗୋଟିଏ ସେଣ୍ଟେନ୍ସରେ, ଗୋଟିଏ ବାକ୍ୟରେ ଆମେ କହିବୁ ଆମର ଦାବି କ'ଣ, ଆମେ ଚାହୁଁଛୁ ଓଡ଼ିଶାରୁ ମଦ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ। କିନ୍ତୁ ଆମେ ଜାଣିଛୁ ଆମର ଅପାରଗ ସରକାର କେବେ ବି ଏଟା ପୂର୍ଣ୍ଣ କରିବେ ନାହିଁ। ସେଥିପାଇଁ ଆମର ସର୍ତ୍ତ ହେଉଛି ଯେ ଦେଶୀ ମଦକୁ ସାରା ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। କାହିଁକିନା ଦେଶୀ ମଦ ହିଁ ହେଉଛି ଗାଁ ଗହଳିରେ ଲୋକମାନଙ୍କର ମରିବାର କାରଣ, ହତ୍ୟାର କାରଣ, ଗଣ୍ଡଗୋଳର କାରଣ। ଯେତିକି ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ଏସବୁ କେବଳ ଦେଶୀ ମଦ ପାଇଁ ହେଉଛି। ଦ୍ୱିତୀୟ କଣ୍ଡିସନ୍ ହେଉଛି ସରକାରୀ ସ୍ତରରେ ଯେଉଁ ମଦର ପ୍ରଚାର ପ୍ରସାରକୁ ନେଇକି ଯେଉଁ ପ୍ରୋତ୍ସାହନ ଦିଆଯାଉଛି ସେଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଏଠି ଯେଉଁ ଦୋକାନକୁ ଯିବ ସେଠି ଲେଖା ଆଉ ବିଦେଶୀ ମଦ ଦୋକାନ ଲେଖା ହେଉନି, ସରକାରୀ ବିଦେଶୀ ମଦ ଦୋକାନ ଲେଖା ହେଉଛି। ୟାକୁ ଯେଉଁମାନେ ଦେଖିବେ, ଯେଉଁ ପିଲାମାନେ ସେଇ ମଦ ଦୋକାନ ଦେଇକି ଯେଉଁ ଛାତ୍ରମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କ ଭିତରେ କ'ଣ ଧାରଣା ସୃଷ୍ଟି ହେବ ଯେ ଆମ ସରକାର ମଦ ବିକୁଛନ୍ତି? ସେମାନେ ବଡ଼ ହେଇକି କ'ଣ ଶିକ୍ଷା ପାଇବେ? କିଛି ଗୋଟେ ଛୋଟ ଅସୁବିଧା ହେଲା, ଯେମିତି ଟିକେ ପୂର୍ବରୁ ଭାଇ କହୁଥିଲେ, ମଦଟା ଘରେ ଘରେ ମିଳୁଛି, ରାସ୍ତା ରାସ୍ତାରେ ସବୁ ଜାଗାରେ ମିଳୁଛି ବୋଲି ମଣିଷ ଟିକେ ଟିକେ କୌଣସି କାରଣରୁ ଅସୁବିଧାର ସମ୍ମୁଖୀନ ହେଲେ କି ଟେନସନ୍ ହେଲେ ଯାଇକି ମଦ ଗୋଟେ ବୋଟଲ ପିଇ ଦେଉଛି। ଯଦି ସେଇ ମଦର ଦାମଟା 10 ଗୁଣା ବଢ଼େଇ ଦିଆଯାଆନ୍ତା, ସେଟା ବି ଆମର ଗୋଟେ ସର୍ତ୍ତରେ ଅଛି। ଯଦି ମଦ ବନ୍ଦ କରି ନ ପାରୁଛ, ତାହେଲେ ବର୍ତ୍ତମାନ ଯେଉଁ ଶସ୍ତାରେ ମଦକୁ ଉପଲବ୍ଧ କରାଇ ଦିଆଉଛ ତାର ଦାମଟା 10 ଗୁଣା ବଢ଼େଇ ଦିଅ, ଯଦ୍ୱାରା ଗୋଟେ ଗରିବ ଶ୍ରେଣୀର ଲୋକ, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ସେ ମଦକୁ ପିଇବା ପାଇଁ କମ୍ ସେ କମ୍ 10 ଥର ଭାବିବ। 120 ଟଙ୍କାର ମଦ ଯଦି 1500 ଟଙ୍କାରେ ମିଳିବ, ଗୋଟେ ଛାତ୍ର, ଗୋଟେ ନର୍ମାଲ ଛାତ୍ରମାନେ ଯେଉଁମାନେ ତାଙ୍କ ବାପା ମା ମାନେ ପରିଶ୍ରମ କରିକି ମାସକୁ 5000 ଟଙ୍କା ଅତି କଷ୍ଟରେ ଦେଉଛନ୍ତି, ସେ ପିଲା ପିଇବ କି?
ନିଶ୍ଚିତ ଭାବିବା ପାଇଁ ମଜବୁର ହେବ। ଆଉ ଗୋଟେ ଆମର ଡିମାଣ୍ଡ ହେଉଛି।
ଏଇଠି ଅଟକେଇବାକୁ ଚାହିଁବି। ଦେଖନ୍ତୁ, ସମାନ ଭାବରେ ଯେଉଁ ପ୍ରଶ୍ନ ସେ ଉତ୍ଥାପନ କରୁଛନ୍ତି ଆପଣଙ୍କୁ ସିଧାସଳଖ ଆମେ ସେଇ ଗୋଟେ କଥା, ସେଇ ଗୋଟିଏ ପ୍ରଶ୍ନ ଏବେ ବି ଆସୁଛି ମନ ଭିତରେ ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ପାଲଟି ଯାଇଛନ୍ତି ବା ଅନେକ ବର୍ଷ ହେଲାଣି ଅନେକ ଦାବି ଆସୁଛି ମଦ ବନ୍ଦ କରିବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କର ଏଥିପ୍ରତି କର୍ଣ୍ଣପାତ କରିବାର କୌଣସି ମଧ୍ୟ ତିଳମାତ୍ର ସନ୍ଦେହ ନାହିଁ ବା ସନ୍ଦିହାନ ନାହିଁ ଯେ ଏ ବାବଦରେ ଚିନ୍ତା କରିବା। ବିଗତ ଦିନରେ ଯେତେବେଳେ କାଳିନ୍ଦୀ ବାବୁ, କାଳିନ୍ଦୀ ବେହେରା, ସ୍ୱର୍ଗତ କାଳିନ୍ଦୀ ବେହେରା ଅବକାରୀ ମନ୍ତ୍ରୀ ଥିଲେ ଏବଂ ଗଞ୍ଜାମ ମଦ ମୃତ୍ୟୁ ସମୟରେ ଯେତେବେଳେ ସମଗ୍ର ରାଜ୍ୟରେ ଗୋଟେ ବିକ୍ଷୋଭ ଦେଖାଯାଇଥିଲା ବା ପ୍ରତିବାଦର ଧାରା ଉଠିଥିଲା ଯେ ମଦକୁ ବନ୍ଦ କରାଯାଉ, ସେତେବେଳେ ମଧ୍ୟ ତତ୍କାଳୀନ ସେଇ ନବୀନ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମଦକୁ ବନ୍ଦ କରିବୁ। କିନ୍ତୁ ସେଇ ବିଷାକ୍ତ ମଦ ମୃତ୍ୟୁ ମାଧ୍ୟମରେ କେବଳ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଯେ ଅବକାରୀ ମନ୍ତ୍ରୀ କାଳିନ୍ଦୀ ବାବୁଙ୍କୁ ବହିଷ୍କାର କରାଯାଇଥିଲା। ଏବଂ ତାପରେ ଏବେ ଭଦ୍ରକ ମଦ ମୃତ୍ୟୁ ମଧ୍ୟ ଆପଣ ସମାନ ଚେତେଇ ଦେଲା। ଏବଂ ଯେଉଁ କଥା ଆଦିତ୍ୟ ବାବୁ ସହିତ ଆମେ ଆଲୋଚନା କରୁଛେ ବା ସେ ଯାହା କହୁଛନ୍ତି ଯେ ଯଦି ସରକାର ମଦକୁ ବନ୍ଦ କରିପାରୁନାହାନ୍ତି, ତାହେଲେ ମଦର ଯେଉଁ ନିମ୍ନତମ ମୂଲ୍ୟ ଅଛି ତାକୁ ବର୍ଦ୍ଧିତ କରାଯାଉ ବା ତାକୁ ଅନେକ ମାତ୍ରା ବଢ଼େଇ ଦିଆଯାଉ, ଯାହାଫଳରେ ସାଧାରଣ ନିରୀହ ଲୋକମାନେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ବା ମଧ୍ୟବିତ୍ତ ଶ୍ରେଣୀର ଅଛନ୍ତି, ସେମାନେ ମଦ କିଣିବା ପାଇଁ ଅସମର୍ଥ ହେବେ। ଠିକ୍ କଥା କହିଛନ୍ତି। କିନ୍ତୁ ମୁଁ ଆଦିତ୍ୟ ବାବୁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି ଯେ ଅନେକ ସମୟରେ ଦେଖାଯାଏ କି ଧାରଣା ସ୍ଥଳ ଯେତେବେଳେ ତିଆରି ହେଇଛି, ଏଠି ଅନେକ ଲୋକ ଧାରଣା ଦିଅନ୍ତି, ଆଶା ଅଙ୍ଗନବାଡ଼ି କର୍ମୀଠୁ ନେଇକି କଳା ଶିକ୍ଷକଠୁ ନେଇକି ଆପଣଙ୍କ ଭଳି ଯୁବ ସଂଗଠନ ମାନେ ନେଇକି ସମସ୍ତେ ଧାରଣା ଦିଅନ୍ତି ଏବଂ କିଛି ସମୟ ପରେ ଦେଖାଯାଏ ଗୋଟେ କି ସେମାନଙ୍କୁ ଧାରଣା ସ୍ଥଳ ଉଠିବାକୁ ପଡ଼େ। ଏବଂ ବେଳେବେଳେ ନାରା ଆସେ ଯେ ଆପଣମାନେ ସରକାର, ଆପଣ କହିଲେ କି ମୁଁ ନେତା ବିରୋଧୀ ନୁହଁ, ମୁଁ ନୀତି ବିରୋଧୀ। ଠିକ୍ କଥା ଅଛନ୍ତି, ଆପଣ ନେତା ବିରୋଧୀ ନୁହନ୍ତି, ଆପଣ ନୀତିଙ୍କ ବିରୋଧରେ ଅଛନ୍ତି। କିନ୍ତୁ ଗୋଟେ ମନରେ ପ୍ରଶ୍ନ ଆସୁଛି, ଆପଣ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନାହାନ୍ତି ତ? ଆପଣଙ୍କୁ କୌଣସି ବିରୋଧୀ ଦଳର ସମର୍ଥନ ନାହିଁ ତ ଯେ କି ଆପଣ ଏଇ ବାବଦରେ ଆସିଛନ୍ତି, କିଛି ଦିନ ବସିବ ଏବଂ ସରକାରଙ୍କ ବିରୁଦ୍ଧରେ ଗୋଟେ ହାୱା ହେବ ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଦ ମୁକ୍ତି ପାଇଁ ଗୋଟେ ଆନ୍ଦୋଳନ ଚାଲିଛି, ଏବଂ ତାପରେ ଆପଣ ନିଜର ବ୍ୟକ୍ତିଗତ ସ୍ୱାର୍ଥ ବା ବ୍ୟକ୍ତିଗତ ମାଇଲେଜ ପାଇଲା ପରେ ଯେ ପିପୁଲ୍ସ ଫର ଓଡ଼ିଶାରେ ଆଦିତ୍ୟ ବାବୁ ଅଛନ୍ତି, ଆପଣ ଗୋଟେ ମାଇଲେଜ ପାଇବେ ଏବଂ ବିରୋଧୀ ଦଳଙ୍କୁ ଗୋଟେ ମାଇଲେଜ ମିଳିବ ଏବଂ ତାପରେ ଆପଣ ଧାରଣା ଛାଡ଼ିଦେବେ, ଆପଣଙ୍କର ଏ ଆନ୍ଦୋଳନ ମଧ୍ୟ ଦିଗହରା ହେଇଯିବ। ସେମିତି କିଛି ଚର୍ଚ୍ଚା ଆପଣଙ୍କ ପଛରେ ନାହିଁ ତ ବା ସେମିତି କିଛି ଖୋରାକ ଆପଣଙ୍କୁ ଚର୍ଚ୍ଚା ଯୋଗାଉନି ତ?
ଏବେଠୁ କିଛି ଲୋକଙ୍କର ଚର୍ଚ୍ଚା ସେଇଭଳିଆ ହେଇଗଲାଣି। ସେମାନେ ଭାବୁଛନ୍ତି କି ଆମେ ବିରୋଧୀ ପାର୍ଟିରୁ ବୋଲି। କିନ୍ତୁ ମୁଁ କହିଦେବାକୁ ଚାହୁଁଛି କି କୌଣସି ଓଡ଼ିଶାର କି ଭାରତର କୌଣସି ରାଜନୈତିକ ଦଳ ସହିତ କୌଣସି ସମ୍ପର୍କ ଆମର ନାହିଁ। ସେ ଯେଉଁ ଦଳର ବି ହେଇଥାନ୍ତୁ ନା କାହିଁକି, ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ସେଇଟା ଠିକ୍। ଆଉ ଏମିତି ଅନେକ ଲୋକ ଆନ୍ଦୋଳନରେ ବସୁଛନ୍ତି, ଷ୍ଟ୍ରାଇକ୍ରେ ବସୁଛନ୍ତି, ସରକାର ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଠିକ୍ କରିଦେବୁ ବୋଲି, ତାପରେ ପୁଣି ଅବସ୍ଥା ଯେମିତିକି ସେମିତି ହେଇଯାଉଛି। କିନ୍ତୁ ଆମେ ଶପଥ ନେଇଛୁ, ମୁଁ ଶପଥ ନେଇଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରକୁ ଦୋହଲେଇ ନ ଦେଇଛି, ମୁଁ ଏ ଆନ୍ଦୋଳନରୁ କେବେ ବି ହଟିବି ନାହିଁ। ୟା ଯଦି ମୋ ଶିର ବି କଟିଯିବ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ଧନ୍ୟବାଦ। ଯାହା କହୁଛନ୍ତି ଏକଦମ ବହୁତ ବଢ଼ିଆ କଥା ସେ କହୁଛନ୍ତି ଆଦିତ୍ୟ ବାବୁ, ଯେ ଗୋଟେ ସ୍ଥିର ନିର୍ଣ୍ଣୟ ନେଇଛନ୍ତି, ଗୋଟେ ନିଶ୍ଚିତ ଭାବରେ ସେ ତାଙ୍କର ଗୋଟେ ନିର୍ଣ୍ଣୟକୁ ସ୍ଥିର କରିଛନ୍ତି ଯେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବାବଦରେ ଶୁଣି ନାହାନ୍ତି, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବାବଦରେ କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଠୁ ଉଠିବାର ହିଁ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ ବା ଆମର ମଧ୍ୟ ଆଶା ଓ ବିଶ୍ୱାସ ଓ ଭରସା ମଧ୍ୟ ଅଛି ଯେ ରାଜ୍ୟ ସରକାର ଏ ବାବଦରେ ଦାୟିତ୍ୱବାନ ହେବା କଥା, ସଚେତନ ହେବା କଥା, କମ୍ ସେ କମ୍ ଜଣେ ପ୍ରତିନିଧିକୁ ଏଇଠିକୁ ପଠାଇବା କଥା ଏଇ ଧାରଣା ସ୍ଥଳରେ ଯେ ଯାଆନ୍ତୁ ଦେଖନ୍ତୁ ଏବଂ ପିଲାମାନଙ୍କର ଦାବି କ'ଣ ଅଛି, ଆଟଲିଷ୍ଟ ତା ଭିତରୁ କିଛି ତ ମାନି ନେବାକୁ ପଡ଼ିବ ରାଜ୍ୟ ସରକାରକୁ। କାହିଁକି ନା ଏ ଦାବି ହେଉଛି ଜଣେ ଯୁବ ସମାଜର, ଏ ଦାବି ହେଉଛି ଜଣେ ଗରିବ ଆଉ ନିରୀହ ମାଆର ଦାବି, ଏ ଦାବି ହେଉଛି ଜଣେ ଅସହାୟ ବ୍ୟକ୍ତିର, ଜଣେ ନିରୀହ ସାଧାରଣ ଜନସାଧାରଣର, ଏ ଦାବି ହେଉଛି ଛାତ୍ର ସମାଜର ଏବଂ ଯୁବ ସମାଜର। ଯେଉଁ ଛାତ୍ର ସମାଜ ଆଉ ଯୁବ ସମାଜ ଆଜି ପଥଭ୍ରଷ୍ଟ ହୋଇଯାଇଛି, ସେ ସମସ୍ତଙ୍କର ଦାବି ହେଉଛି ଯେ ଓଡ଼ିଶାରୁ ମଦ ବନ୍ଦ ହୋଇଯାଉ। ଏବଂ ଯାହା ଆଦିତ୍ୟ ବାବୁ ଟିକେ ପୂର୍ବରୁ କହୁଥିଲେ, ଯଦି ବିହାରରେ ସମ୍ଭବ ହେଉଛି ତାହେଲେ ଓଡ଼ିଶାରେ କାହିଁକି ନୁହଁ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବା କଥା। ଯଦି ବିହାରରେ ସମ୍ଭବ ତାହେଲେ ଓଡ଼ିଶାରେ କାହିଁକି ନୁହଁ? କ'ଣ ଅଭାବ ଅଛି ଆ ପାଇଁ ବା କ'ଣ ଭିତ୍ତିଭୂମି ଦରକାର ଅଛି ଆ ପାଇଁ ଯେ ଓଡ଼ିଶାରୁ ମଦକୁ ବନ୍ଦ କରିହେବନି? ନା ରାଜ୍ୟ ସରକାର କେବଳ ନିଜର ରାଜସ୍ୱକୁ ଆୟ କରିବା ପାଇଁ, ନିଜର ରାଜସ୍ୱ ବୃଦ୍ଧି କରିବା ପାଇଁ ଏଇ ଯେଉଁ ମଦକୁ ପ୍ରୋତ୍ସାହନ ଦେଉଛନ୍ତି? ଯାହା ଆଦିତ୍ୟ ବାବୁ ବଢ଼ିଆ ସୁନ୍ଦର କଥା କହିଲେ ଯେ ସବୁ ଜାଗାରେ ଲାଗୁଛି ହୋର୍ଡ଼ିଂ ଏବେ ସରକାରୀ ବିଦେଶୀ ମଦ ଦୋକାନ। ନିଶ୍ଚିତ ଭାବରେ ଏହା ଏକ ହାସ୍ୟାସ୍ପଦ କଥା ଏବଂ ଭାବିବାର କଥା ହେଉଛି ଯେ ପ୍ରକୃତରେ ରାଜ୍ୟ ସରକାର କେତେ ଦାୟିତ୍ୱହୀନ ଏବଂ କେତେ ଯତ୍ନଶୀଳ ହେଉନାହାନ୍ତି ଯୁବ ସମାଜ ପ୍ରତି। ଯେଉଁ ଯୁବ ସମାଜ ଆଜି ପଥଭ୍ରଷ୍ଟ ହୋଇଛି, ତାର ପ୍ରମୁଖ କାରଣ ହେଉଛି ନିଶା ଆଉ ଏବଂ ଏହା ହେଉଛି ମଦ ମାତ୍ରାରେ। ଏବଂ ଯେଉଁ ଆଦିତ୍ୟ ବାବୁ ଯେଉଁ ଦୁଇଟି ବଡ଼ କଥା କହିଲେ, ଆମେ ଏଇ ଆମ ଗଣମାଧ୍ୟମ ବାବଦରେ, ଆମ ଯେଉଁ ଖବରକାଗଜ ହେଉ ବା ଆମର ଏଇ ଯେଉଁ ସୋସିଆଲ ଗଣମାଧ୍ୟମ ହେଉ, ଆମେ ସେଇଥିରେ ଦେଖାଇବାକୁ ଚାହୁଁଛୁ ଆପଣମାନଙ୍କୁ ଯେ ଯେଉଁ ଦୁଇଟା ପ୍ରମୁଖ ଦାବି ଅଛନ୍ତି, ଆମେ ମଧ୍ୟ ତାହାକୁ ସମ୍ମାନ ଦେଉଛୁ ଏବଂ ସ୍ୱୀକୃତି ଦେଉଛୁ ଯେ ପ୍ରକୃତରେ ରାଜ୍ୟ ସରକାର ଦୁଇଟା କଥା ଉପରେ ଚିନ୍ତା କରିବା କଥା। ପ୍ରଥମତଃ ମଦର ଦାମକୁ ଯଥେଷ୍ଟ ବୃଦ୍ଧି କରିବା କଥା, ଯାହା 120ରେ ମିଳୁଛି ତାକୁ 1200 କରିବା କଥା। ନମ୍ବର 2, ଏ ଯେଉଁ ଭାବରେ ଦେଶୀ ମଦ ଚାଲୁଛି ସବୁଆଡ଼େ, ଯେଉଁଠି ଶସ୍ତାରେ ମିଳୁଛି ଯାହାକୁ ଆପଣମାନେ କହୁଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଥା, ଯାହାଦ୍ୱାରା ଏକ ସୁସ୍ଥ ସମାଜ ଏବଂ ସୁସ୍ଥ ଓଡ଼ିଶାର ସ୍ୱପ୍ନ ଯାହା ଆମମାନଙ୍କ ମନରେ ବା ସମସ୍ତଙ୍କ ମନରେ ଅଛି ତା ପ୍ରକୃତରେ ପରିକଳ୍ପନା କରିହେବ। ଏବଂ ଯେଉଁଭଳି ଭାବରେ ଆଦିତ୍ୟ ବାବୁ ଗୋଟେ କଥା କହୁଥିଲେ ଯେ ନବୀନ ବାବୁଙ୍କ ଉପରେ ଆମର ବିରୋଧ ଭାଷ ନାହିଁ ଏବଂ ଆମେ ତାଙ୍କର ଯେଉଁ ମଦ ନୀତି ଉପରେ ଆମର ବିରୋଧ ଭାଷ ଅଛି, ଆମେ ମଧ୍ୟ ସମାନ ଭାବରେ ସବୁବେଳେ ଆପଣଙ୍କୁ ଗୋଟିଏ କଥା ଦେଖି ଆସିଛୁ ବା ଗୋଟିଏ କଥା ହିଁ କହି ଆସିଛୁ ଯେ ଯଦି ଆପଣମାନେ କେବେ ଭକୁଆ ବନେଇବାର, ଜନତାଙ୍କୁ ବା ଯୁବକମାନଙ୍କୁ ଭକୁଆ ବନେଇବା ବା ଠକିବାର କଳା ଆଉ କୌଶଳ ଶିଖିବାର ଅଛି, ତାହେଲେ ନବୀନ ବାବୁଙ୍କଠୁ ଶିଖନ୍ତୁ। ସେ ହେଉଛନ୍ତି ଏକ ସୁନ୍ଦର ବ୍ୟକ୍ତିତ୍ୱ ଯେ କିଭଳି ଭାବରେ ଲୋକଙ୍କୁ ଠକାଯାଏ ତାଙ୍କଠୁ ଶିଖିବା ଯଥେଷ୍ଟ ମହାବତ ଜଣାପଡ଼ିଛି ତାଙ୍କୁ, ଏବଂ ତାଙ୍କଠୁ ଏସବୁ କଳା କୌଶଳ ଜାଣିବା ମଧ୍ୟ ଆପଣଙ୍କର ନିହାତି ଦରକାର। ତେଣୁ ଆଜିର ରାଜରାସ୍ତାରେ ଯେଉଁ ଭାଇମାନେ ବସିଛନ୍ତି, ଆମେ ଆଶା କରୁଛୁ କି ତାଙ୍କୁ ଉଚିତ ନ୍ୟାୟ ରାଜ୍ୟ ସରକାର ଦେବେ ବୋଲି, ଏବଂ ତାଙ୍କର ଯେଉଁ ଦାବି ଅଛି ବା ତାଙ୍କର ଯେଉଁ ଆନ୍ଦୋଳନ ଅଛି, ଆଦିତ୍ୟ ବାବୁଙ୍କର 7ଟି ଦାବି ଅଛି, ଆମେ ଶୁଣିନେବା ଆକ୍ଚୁଆଲି କ'ଣ ବାସ୍ତବରେ ସେ ଦାବି ଗୁଡ଼ାକ ଅଛି, ସେ ତା ବାବଦରେ ଆପଣ ମଧ୍ୟ ଜାଣିପାରିବେ।
ଆମର ତ ଗୋଟିଏ ବାକ୍ୟରେ ଯଦି କହିବୁ, ଗୋଟିଏ ଦାବି ହିଁ ହେଉଛି ଆମେ ମଦମୁକ୍ତ ଓଡ଼ିଶା ଦେଖିବାକୁ ଚାହୁଁଛୁ। ସାରା ଓଡ଼ିଶାରୁ ମଦ ବନ୍ଦ ହେଉ, ଦେଶୀ ହେଉ କି ବିଦେଶୀ ହେଉ। କିନ୍ତୁ ଯଦି ପ୍ରୋବ୍ଲେମ୍ ହେଉଛି ସରକାରଙ୍କୁ, ଆମର ସତରେ ପ୍ରୋବ୍ଲେମ୍ ହେଉଛି ବିଦେଶୀ ମଦକୁ ବନ୍ଦ କରିବା ପାଇଁ, ତାହେଲେ ଆମର କଣ୍ଡିସନ୍ ହେଉଛି ସରକାରୀ ସ୍ତରରେ ମଦର ପ୍ରଚାର ପ୍ରସାରକୁ ନେଇକି ଯେଉଁ ପ୍ରୋତ୍ସାହନ ଦିଆଯାଉଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଦ୍ୱିତୀୟତଃ ଦେଶୀ ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ୟା ପାଇଁ ଆଉ ଟର୍ମ କଣ୍ଡିସନ୍ କିଛି ଯେମିତି ନ ରହିବ। ଦେଶୀ ମଦ ମାନେ ଦେଶୀ ଭାଟି ମାନେ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ। ଲୁଚା ଛପାରେ ଯଦି କିଏ ଚଳାଉଛି ଦେଶୀ ମଦ, ଯଦି ଜଣାପଡ଼ୁଛି, ତାକୁ ପୁରା ଆଜୀବନ କାରାଦଣ୍ଡ ଦେଇ ଦିଆଯାଉ। ଆମର 3 ନମ୍ବର କଣ୍ଡିସନ୍ ହେଉଛି ଦେଶୀ ମଦ ହେଉ କିମ୍ବା ବିଦେଶୀ ମଦ ହେଉ, ଜଣେ ଲୋକ ଯଦି ସେଇ ମଦ ପିଇକି ଜନଗହଳିପୂର୍ଣ୍ଣ ରାସ୍ତାରେ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛି, ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରୁଛି କିମ୍ବା ମାରପିଟ କରୁଛି, ଗୁଣ୍ଡାରାଜ କରୁଛି, ତାହେଲେ ତାକୁ ଅତି କମ୍ରେ କଡ଼ାକଡ଼ି ଭାବରେ 10,000 ଟଙ୍କା ଫାଇନ୍ ସହିତ ଗୋଟେ ବର୍ଷ ବିନା ଜାମିନରେ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଉ, ଯେଉଁଥିପାଇଁ ଏଭଳିଆ ପରିସ୍ଥିତି ଆଉ ଥରେ ସୃଷ୍ଟି କରିବା ପାଇଁ ସେ ହଜାରେ ଥର ଭାବିବ। କେଉଁ ଲୋକ ଯଦି ମଦ ପିଇକି ଗାଡ଼ି ବି ଚଳାଉଛି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ 10,000 ଟଙ୍କା ଫାଇନ୍ କରିବା ସହିତ ବିନା ଜାମିନରେ ଗୋଟେ ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଉ। ଆମର ପଞ୍ଚମ ସର୍ତ୍ତ ହେଉଛି ଓଡ଼ିଶାରେ ଯେତିକି ପର୍ବପର୍ବାଣୀ ଦିନ ଗୁଡ଼ିକ ଅଛି, ବିଶେଷ କରି ସେଇ ଦିନ ଗୁଡ଼ିକରେ ଆମର ମା ଭଉଣୀମାନେ ବାହାରକୁ ବାହାରିଥାନ୍ତି, ସେଇ ଦିନ ସବୁ ମଦ ଦୋକାନ ଗୁଡ଼ାକ ବନ୍ଦ ରହୁ। ଆଉ ଯଦି କିଏ ମଦ ଦୋକାନ ଖୋଲୁଛି ସେଇଦିନ ସେଇ ମଦ ଦୋକାନର ଲାଇସେନ୍ସ ସାରା ଜୀବନ ପାଇଁ ରଦ୍ଦ କରାଯାଉ। ତାପର କଣ୍ଡିସନ୍ ହେଉଛି ଆମର ସରକାରୀ କିମ୍ବା ବେସରକାରୀ କର୍ମଚାରୀ ଯଦି କାର୍ଯ୍ୟରତ ଥିବା ଅବସ୍ଥାରେ ମଦ୍ୟପାନ କରୁଛନ୍ତି ବୋଲି ଜଣାପଡ଼େ କିମ୍ବା ମଦ୍ୟପାନ କରିକି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ କମ୍ ସେ କମ୍ 6 ବର୍ଷ ପାଇଁ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ବିଶେଷ କରିକି ପୋଲିସ ଭାଇମାନେ ଯଦି ୟୁନିଫର୍ମରେ ଥିବା ସମୟରେ ମଦ ପିଉଛନ୍ତି ସେଟା ଜଣାପଡ଼େ, ତାଙ୍କ ଉପରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସର୍ବଶ୍ରେଷ୍ଠ 7 ନମ୍ବର କଣ୍ଡିସନ୍ ହେଉଛି ଟିକେ ପୂର୍ବରୁ ଯେଉଁଟା କହୁଥିଲି କି ମଦର ଗୁଣାକୁ 10 ଗୁଣା ବଢ଼େଇ ଦିଆଯାଉ, ଯେଉଁଠି ଗୋଟେ ସାଧାରଣ ଲୋକ ମଦ ପିଇବା ପାଇଁ 100 ଥର ଚିନ୍ତା କରିବ। ବାସ୍, ଏଇଟା ହେଉଛି ଆମର 7ଟି କଣ୍ଡିସନ୍।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଆଦିତ୍ୟ ବାବୁ ଏକଦମ ସିଧା ସିଧା କଥା, ଏବଂ ମୋତେ ଲାଗୁଛି କି ସବୁତକ 7ଟାଙ୍କ ଦାବି ତାଙ୍କର ଯୁକ୍ତିଯୁକ୍ତ ଅଛି ଏବଂ ଏହା ରାଜ୍ୟ ସରକାରଙ୍କ ପାଇଁ କିଛି ବଡ଼ କଥା ନାହିଁ, ମାନି ନେବା ଏକଦମ ସିମ୍ପଲ୍ ଅଛି ଏବଂ ଏକଦମ ସରଳ ଭାବରେ ଅଛି। କାହିଁକିନା 7ଟା ଦାବି ଯାହା ଅଛି ରାଜ୍ୟ ସରକାରଙ୍କ ଉପରେ କିଛି ବୋଝ ନାହିଁ ବା ରାଜ୍ୟ ସରକାରଙ୍କ ପାଇଁ କିଛି ବଡ଼ ନିଷ୍ପତ୍ତି ନୁହଁ, ବହୁତ ଛୋଟ ନିଷ୍ପତ୍ତି। ମଦର ମାନକୁ ବୃଦ୍ଧି କରିବା ବା ଯାହା 100 ଟଙ୍କା ଅଛି ତାକୁ 1500 ଟଙ୍କାରେ ପହଞ୍ଚାଇବା, ପର୍ବପର୍ବାଣୀରେ ଯେତେକ ବଡ଼ ବଡ଼ ମଦ ଦୋକାନ ଅଛି ସରକାରୀ ମଦ ଦୋକାନ ତାକୁ ବନ୍ଦ କରିବା, ଦେଶୀ ଭାଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଏବଂ ଫାଇନ୍ ଆଦାୟ କରିବା। ଫାଇନ୍ ଆଦାୟ ତ ଜୋରିମାନା ଆଦାୟ ଅଲରେଡ଼ି ସରକାରଙ୍କ ନିୟମ କାନୁନ ଅଛି, କେବଳ କାଗଜ ଆଉ କଲମରେ, ବାସ୍ତବ ରୂପରେ ନାହିଁ ତାହା। ଆଉ ବାକି ରହିଲା ଯେଉଁମାନେ ସରକାରୀ ଓ ବେସରକାରୀ ସ୍ତରରେ ଅଛନ୍ତି ମଦ୍ୟପାନ କରି ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ ନ କରିବା, ଏହା ଲାଗୁନି କେବେ ସ୍ୱପ୍ନ ସାର୍ଥକ ହେବ ବୋଲି। ଯଦି ହୋଇଯାଏ ହୁଏତ ଓଡ଼ିଶା ରାମରାଜ୍ୟରେ ପରିଣତ ହେବ ବୋଲି ଆମେମାନେ ମଧ୍ୟ ଆଶା ବ୍ୟକ୍ତ କରୁଛୁ, କିନ୍ତୁ ଭଗବାନ କରନ୍ତୁ। ଏବଂ ଆମେ ସମସ୍ତ ଯେତେ ଜନସାଧାରଣ ଅଛନ୍ତି ଓଡ଼ିଶାରେ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛୁ କି ଏମାନଙ୍କ ସହିତ ସହଯୋଗ କରିବା ପାଇଁ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ, କାହିଁକି ଏହା ଏକ ଉଚିତ ପଦକ୍ଷେପ ଏବଂ ଏଇଭଳି ହେବା ଦରକାର ନିହାତି ଭାବରେ, ଯାହାଦ୍ୱାରା ଆମ ଯୁବ ସମାଜ ବଞ୍ଚିପାରିବ ଏବଂ ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହେଉଛି ସେଥିରୁ ମଧ୍ୟ ବିଚ୍ୟୁତ ହୋଇପାରିବ ଏବଂ ପରିବାରରେ ଯେଉଁ ଶାନ୍ତି ସୁଖ ହଜିଯାଇଛି ତାହା ମଧ୍ୟ ଫେରିଆସିବ। କ୍ୟାମେରା ପର୍ସନ ଲିପୁ ବାବୁଙ୍କ ସହିତ ସୁଦାମ ବାରିକ, ନିନ୍ଦୁକ ନ୍ୟୁଜ୍।
ଓଡ଼ିଶାରୁ ମଦ ବନ୍ଦ ହଉ ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶାରୁ ମଦ ବନ୍ଦ ହଉ ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶାରୁ ମଦ ବନ୍ଦ ହଉ ଆମର ଦାବି,
ଆମର ଦାବି, ଆମର ଦାବି।
ମୁଁ ଚାହେଁ ଓଡ଼ିଶାରୁ ମଦ।